ବଦମାସି ହୁଅନ୍ତିନି ଲୋକ। ଧାନ କଟିବା ପାଇଁ ଭଲ।
ଆଜି ଆମେ
କେମିତି ଧାନ ପେସା ହୁଏ ଦେଖିବା। ଚାଲ।
ଆରେ।
ଇଏ ଦେଖନ୍ତୁ ନାଲି ଚାହା, ଆମ ଘରେ ଯେଉଁ ତିଆରି ହୁଏ, ଗୋଲମରିଚ ଅଦା ପଡ଼ି ନାଲି ଚା। ଗୋଲମରିଚ ଅଦା ପଡ଼ି ନାଲି ଚାଟି ହେଇଛି। ଏ ଚା ଟିକେ ପିଇଦେବା ସକାଳୁ, ଥଣ୍ଡା ପାଗ ଅଛି। ତାପରେ ଯିବା ଅନ୍ୟାନ୍ୟ କାମରେ। ଏଠାରେ ଦେଖନ୍ତୁ, ଆମ ଗାଁ ସ୍କୁଲ ପାଖରେ ଲୋକମାନେ ସକାଳିଆ ଥଣ୍ଡାରୁ ମୁକ୍ତି ପାଇଁ ନିଆଁ ପୁଉଁଛନ୍ତି। ଏବେ ଆମେ କଲର୍ ଆସିଗଲୁ। ଏଠାରେ କେମିତି ଧାନ ପେସା ହେଉଛି, ମୁଁ ଧାନ ନେଇ ଆସିଛି। ଦେଖନ୍ତୁ କେମିତି ଧାନ ସବୁ ଉପରେ ଢଳାଯାଉଛି। ଗୋଟିଏ ପଟେ ଚାଉଳ ବାହାରୁଛି ଏବଂ ଅନ୍ୟ ପଟେ କୁଣ୍ଡା ବାହାରୁଛି। ଦେଖନ୍ତୁ, ଏପଟେ କୁଣ୍ଡା ବାହାରୁଛି ଏବଂ ଅନ୍ୟପଟେ ଚାଉଳ ବାହାରୁଛି। ଉପରେ ଧାନ ଢଳାଯାଏ। ରହୁଛି, ନମସ୍କାର। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଏପିସୋଡ଼ରେ ଆମ ଗାଁର ନୂଆ ନୂଆ ମଜାଳିଆ ଭିଡ଼ିଓ ନେଇ।